Jungle.
ଦୀର୍ଘ ଦିନ ହେବ ଚାଲିଥିବା ନରସଂହାରରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବନ୍ଦ ହେଲା ଋଷ ୟୁକ୍ରେନ ଯୁଦ୍ଧ। ଏକଥା ଆମେ କହୁନାହୁଁ କି ରୁଷିଆ କିମ୍ବା ୟୁକ୍ରେନ ପକ୍ଷରୁ ଏପରି କିଛି ସୂଚନା ମିଳିନାହିଁ। ହେଲେ ସବୁବେଳେ ନିଜକୁ ବାହା ବାହା ଦେଇ ଆସୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପରି କିଛି ଦାବି କରିଛନ୍ତି। ତାଙ୍କ କହିବାର ଅର୍ଥ, ଋଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି ହୋଇଛି। ଟ୍ରମ୍ପ କହିଛନ୍ତି ଯେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ୟୁକ୍ରେନ ରାଜଧାନୀ କିଭ୍ ଏବଂ ଅନ୍ୟାନ୍ୟ ସହର ଉପରେ ଆକ୍ରମଣକୁ ଅତି କମ୍ରେ ଗୋଟିଏ ସପ୍ତାହ ଯାଏଁ ସ୍ଥଗିତ କରିବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କୁ କଠୋର ଶୀତ ସମୟରେ ଆଶ୍ୱସ୍ତି ମିଳିବ। ଟ୍ରମ୍ପ ଦାବି କରୁଛନ୍ତି ଯେ ପୁତିନ ତାଙ୍କ ଅନୁରୋଧରେ ରାଜି ହୋଇଛନ୍ତି, ଯଦିଓ ଋଷ ପକ୍ଷରୁ କୌଣସି ସରକାରୀ ନିଶ୍ଚିତକରଣ ହୋଇନାହିଁ। 2026 ଟି-20 ବିଶ୍ୱକପ୍ ନେଇ ଆଇସିସି ଏବଂ ବାଂଲାଦେଶ ମଧ୍ୟରେ ବିବାଦ ଅନ୍ତର୍ଜାତୀୟ କ୍ରିକେଟର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ପରସ୍ପର ବିରୋଧୀ ସ୍ଥିତିରେ ଥିବାବେଳେ ସହ ଆୟୋଜକ ଶ୍ରୀଲଙ୍କା ଚୁପ୍ ରହିଛି। ତଥାପି ପ୍ରଥମ ଥର ପାଇଁ ଶ୍ରୀଲଙ୍କା ଏବେ ଖୋଲାଖୋଲି ଭାବରେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛି। ଶ୍ରୀଲଙ୍କା କ୍ରିକେଟ ସଚିବ ବନ୍ଦୁଲା ଦିସାନାୟକ କହିଛନ୍ତି ଯେ ତାଙ୍କ ଦେଶ କୌଣସି ରାଜନୈତିକ ବିବାଦରେ ଫସିବାକୁ ଚାହୁଁନାହିଁ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତ, ପାକିସ୍ତାନ, ବାଂଲାଦେଶ ଶ୍ରୀଲଙ୍କାର ବନ୍ଧୁତ୍ୱପୂର୍ଣ୍ଣ ଦେଶ ଏବଂ ଶ୍ରୀଲଙ୍କା କୌଣସି ଗୋଟିଏ ପକ୍ଷକୁ ସମର୍ଥନ କରିବ ନାହିଁ। ସେ କହିଛନ୍ତି ଯେ ସହ ଆୟୋଜକ ହେବା ସତ୍ତ୍ୱେ ଶ୍ରୀଲଙ୍କା ଏହି ମାମଲାରେ ନିରପେକ୍ଷ ରହିବ।